ଦର୍ଶକ ବନ୍ଧୁ, କେତେବେଳେ ନିଜର ଅପକମିଂ ମୁଭି ପାଇଁ ତ ଆଉ କେତେବେଳେ ନିଜ ଆକ୍ଟିଂକୁ ନେଇ ଚର୍ଚ୍ଚାରେ ଥିବା ସଲମାନ ଖାନ ଏବେ କିଛି ସମୟ ହେବ ଏକ ଖବରକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଖବରଟି ହେଉଛି ବିଭିନ୍ନ ଗ୍ୟାଙ୍ଗ ତରଫରୁ ବଲିଉଡ ଭାଇଜାନକୁ ହତ୍ୟା ଧମକ। କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ସଲମାନଙ୍କୁ ହତ୍ୟା ଧମକ ଦେଇଛି। ଆମ ପରବର୍ତ୍ତୀ ପ୍ରସଙ୍ଗ ଏହାକୁ ନେଇ ବିପଦରେ ସଲମାନ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପୁରା କଥାଟି କ'ଣ, ଭିତିରି କଥା। ବିପଦରେ ସଲମାନ। ଦର୍ଶକ ବନ୍ଧୁ, ପୁରା ଗ୍ରାଫିକ୍ସ ଉପରେ ଆପଣ ନଜର ପକାନ୍ତୁ। ସଲମାନ ଖାନ 1998 ମସିହାରେ କୃଷ୍ଣକାୟ ମୃଗକୁ ହତ୍ୟା କରିଥିଲେ। କୃଷ୍ଣକାୟ ମୃଗକୁ ବିଷ୍ଣୋଇ ସମ୍ପ୍ରଦାୟ ପବିତ୍ର ମାନିଥାଏ, ଯାହା ଆପଣ ଭଲ ଭାବେ ଜାଣିଛନ୍ତି। ଏବଂ ଇଏ ହେଉଛି ଗୋଟିଏ ପ୍ରକୃଷ୍ଟ କାରଣ, ଇଏ ଗୋଟିଏ ରାଗ ବିଷ୍ଣୋଇ ଗ୍ୟାଙ୍ଗର, ଯେଉଁଥିପାଇଁ ସଲମାନ ଖାନକୁ ଟାର୍ଗେଟ କରାଯାଇଛି। ପରବର୍ତ୍ତୀ ପ୍ଲେଟ୍ ଆପଣ ଦେଖନ୍ତୁ। ବିଷ୍ଣୋଇ ସମୁଦାୟର ଭାବାବେଗ ପ୍ରତି ଆଘାତ ପହଞ୍ଚିବାରୁ ସଲମାନ କ୍ଷମା ମାଗିବା ଦରକାର। ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏକଥା ସଲମାନ ଖାନକୁ ଧମକ ଦିଆଯାଇଛି। ତମେ କ୍ଷମା ମାଗିବା ଦରକାର, କ୍ଷମା ମାଗିଲେ ତମ ଜୀବନ ବଞ୍ଚିପାରିବ, ନହେଲେ ଆମେ ତମକୁ ହତ୍ୟା କରିବୁ। ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଏ ଧମକ ଦେଇଛି ଏବଂ ଏହି ଧମକକୁ ଗୁରୁତ୍ୱର ସହିତ ନିଆଯାଇଛି। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇ ଏକଥା ଗୋଲ୍ଡି ବ୍ରାର କହିଛି। ସେ ସିଦ୍ଧୁ ମୁସେୱାଲାକୁ ହତ୍ୟା କରିଛି। ନିଜେ ସ୍ୱୀକାର କରିଛି ପ୍ରଥମ ଥର ପାଇଁ ଯେ ସେ ହିଁ ସିଦ୍ଧୁ ମୁସେୱାଲାକୁ ହତ୍ୟା କରିଛି ଏବଂ ସଲମାନଙ୍କୁ ମଧ୍ୟ ହତ୍ୟା କରାଯିବ ଯଦି ସଲମାନ ଖାନ କ୍ଷମା ନ ମାଗୁଛନ୍ତି। ସଲମାନ ଖାନକୁ ହତ୍ୟା କରିବା ଲରେନ୍ସ ବିଷ୍ଣୋଇଙ୍କ ଜୀବନର ଅନ୍ୟତମ ଲକ୍ଷ୍ୟ ବୋଲି ଗୋଲ୍ଡି ବ୍ରାର କହିଛି। ଗୋଲ୍ଡି ବ୍ରାରର ଏଇ କଥାଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଏ ଦର୍ଶକ ବନ୍ଧୁ, କାରଣ ସିଧାସଳଖ ଧମକ ଦେଇଛି ଏବଂ ଇଏ ତାର ଲକ୍ଷ୍ୟ ବୋଲି ନିଜେ ଗ୍ୟାଙ୍ଗଷ୍ଟର କହିଛି। କିଛି ଦିନ ତଳେ ସଲମାନ ଖାନ ମେଲ୍ ଯୋଗେ ହତ୍ୟା ଧମକ ପାଇଥିଲେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣ ଅବଗତ ମଧ୍ୟ ଅଛନ୍ତି। କିଛି ଦିନ ପୂର୍ବରୁ ଏ ଘଟଣା ଘଟିଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏକାଧିକ ଥର ହତ୍ୟା ଧମକ ପାଇସାରିଛନ୍ତି ସଲମାନ ଖାନ। ଅର୍ଥାତ୍ ଇଏ ପ୍ରଥମ ଥର ନୁହେଁ ଯେବେ ସଲମାନ ଖାନକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ହତ୍ୟା ଧମକ ଦିଆଯାଇଥିବ। ଏକାଧିକ ଥର ଏଭଳି ଘଟିଲାଣି। ହତ୍ୟା ଧମକ ପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। କିନ୍ତୁ ଏସବୁ ଉପରେ ସଲମାନ ଖାନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା, ସଲମାନ ଖାନ କ'ଣ କହିଛନ୍ତି ଏଠି ପ୍ରତିକ୍ରିୟାରେ ଗଣମାଧ୍ୟମକୁ କ'ଣ କହିଛନ୍ତି ସଲମାନ ଖାନ। ଦର୍ଶକ ବନ୍ଧୁ, ଯାହା ହେବା କଥା ଯେମିତି ହେଉ ହବ, ସଲମାନ ଖାନ ଏକଥା କହିଛନ୍ତି। ପରବର୍ତ୍ତୀ ପ୍ଲେଟ୍ ଉପରେ ଆପଣ ନଜର ପକାନ୍ତୁ। ମୋତେ ବିଶ୍ୱାସ ଖୁଦାଙ୍କ ଉପରେ ଅଛି, ଖୁଦା ମୋତେ ରକ୍ଷା କରିବେ ବୋଲି ସଲମାନ ଖାନ କହିଛନ୍ତି। ପରବର୍ତ୍ତୀ ପ୍ଲେଟ୍, ମୋତେ ବିଶ୍ୱାସ ଖୁଦା ସେଠାରେ ଅଛନ୍ତି, ଅର୍ଥାତ୍ ଭଗବାନ ସେଇଠାରେ ଅଛନ୍ତି ଏବଂ ସେ ମୋତେ ଆଗକୁ ବଞ୍ଚାଇବେ, ସଲମାନ ଖାନ ଏକଥା କହୁଛନ୍ତି। ଏଭଳି ନୁହେଁ କି ମୁଁ ସ୍ୱାଧୀନ ଭାବରେ ବୁଲିବି। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଏହାର ମାନେ ଏଇଆ ନୁହେଁ ମୁଁ ସ୍ୱାଧୀନତାର ସହିତ ବୁଲିବି ବୋଲି ସଲମାନ ଖାନ କହୁଛନ୍ତି। ମୋ ଚାରିପଟେ ଏତେ ବନ୍ଧୁକ ବୁଲୁଛି, ମୁଁ ଭୟଭୀତ ବୋଲି କହିଛନ୍ତି। ସଲମାନ ଖାନଙ୍କୁ ବଲିଉଡରେ ଗୋଟେ ଅଲଗା ଚେହେରା ହିସାବରେ ଦେଖାଯାଇଥାଏ। ତାଙ୍କର ଦବଙ୍ଗଗିରି, ତାଙ୍କର ଲୁକ୍ ଠାରୁ, ତାଙ୍କର ଷ୍ଟାଇଲ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଦିଗକୁ ନେଇକରି ଯଦି ସଲମାନ ଖାନକୁ ନେଇକରି ଚର୍ଚ୍ଚା ହେବ, ଆଲୋଚନା ହେବ, ଇଏ ପ୍ରଥମ ଘଟଣା ନୁହେଁ ଯେବେ ସଲମାନ ଭାଇଜାନକୁ ଏଭଳି ଥ୍ରେଟନିଂ ମିଳିଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏଠି ଆଉ କିଛି ଦିଗ ଉପରେ ମୁଁ ଆପଣଙ୍କୁ ଆଲୋକପାତ କରିବାକୁ ଚାହିଁବି। ଏବଂ ଇଏ ପ୍ରଥମ ଘଟଣା ନୁହେଁ ଯେବେ ସଲମାନ ଖାନକୁ କେବଳ ହତ୍ୟା ପାଇଁ ଧମକ ମିଳିଥିବ। ଏକାଧିକ ସେଲିବ୍ରିଟି ଅଛନ୍ତି ଯେଉଁମାନଙ୍କୁ ହତ୍ୟା ଧମକ ଦିଆଯାଇଛି। ଯଦି ସମ୍ଭବ ତାର ମଧ୍ୟ ପ୍ଲେଟ୍ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ଟାର୍ଗେଟରେ ବଲିଉଡ ସେଲିବ୍ରିଟି, ଟାର୍ଗେଟରେ ଅନେକ ସେଲିବ୍ରିଟି ଅଛନ୍ତି। ଅମିତାଭ ବଚ୍ଚନଙ୍କ କଥା କୁହାଯାଉ, ଧର୍ମେନ୍ଦ୍ରଙ୍କ କଥା କୁହାଯାଉ, ଶାହରୁଖ ଖାନଙ୍କ କଥା କୁହାଯାଉ ଏବଂ ଅକ୍ଷୟ କୁମାର, ଏମାନଙ୍କୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ହତ୍ୟା ଧମକ ମିଳିଛି ଏବଂ ଏକଥାକୁ ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି ତାଙ୍କ ଉପରେ କୌଣସି ହମଲା ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି ଏବଂ ସେଇ ଅତିଥି ଜଣଙ୍କ ସହିତ ଆମେ ଆଲୋଚନା କରିବା କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ସଲମାନ ଖାନକୁ ଟାର୍ଗେଟ କରାଯାଉଛି ଏବଂ ଇଏ ଗୋଟେ ବି ସମ୍ଭାବନା ଅଛି କି ଯେ ଆଗାମୀ ଦିନରେ ସଲମାନ ଖାନଙ୍କ ଉପରେ ଆକ୍ରମଣ ହୋଇପାରେ। ଯେଉଁ ଅତିଥି ରହିଛନ୍ତି ତାଙ୍କର ପରିଚୟ ମୁଁ କରିଦେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଏଇ ଗ୍ରାଫିକ୍ସ ଆପଣ ଦେଖିବା ଦରକାର। ହତ୍ୟା ଧମକ ଯେଉଁ ସବୁ ସେଲିବ୍ରିଟି ମାନଙ୍କୁ ମିଳିଥିଲା, ଅମିତାଭ ବଚ୍ଚନକୁ ହତ୍ୟା ଧମକ ମିଳିଥିଲା 2021 ଅଗଷ୍ଟ ଏବଂ ଗତ ମାର୍ଚ୍ଚ ମାସରେ ଅମିତାଭଙ୍କ ବାସଭବନ ପରିସରରୁ ଉଦ୍ଧାର ହୋଇଥିଲା ବୋମା। ଅଜଣା ନମ୍ବରରୁ କଲ୍ କରି ସୂଚନା ଦେଇଥିଲେ ଜଣେ ବ୍ୟକ୍ତି, ଯାହାପରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଥିଲା। ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ମୁମ୍ବାଇ ପୋଲିସ ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଦେଇଥିଲା। ଯେହେତୁ ଅମିତାଭ ବଚ୍ଚନ ବଲିଉଡର ଜଣେ ବଡ଼ ଚେହେରା, ଅମିତାଭଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ଏ ସମ୍ପର୍କରେ ମଧ୍ୟ ଆପଣ ଅବଗତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି, ଧର୍ମେନ୍ଦ୍ର ମଧ୍ୟ ଗୋଟିଏ ସମୟରେ ଆଉ 2 ମାସ ଆଗରୁ, ଅର୍ଥାତ୍ 2023 ମାର୍ଚ୍ଚରେ ଏକ ଗ୍ୟାଙ୍ଗ ଧର୍ମେନ୍ଦ୍ରଙ୍କୁ ମଧ୍ୟ ହତ୍ୟା ଯୋଜନା କରିଥିବା ସୂଚନା ପାଇଥିଲା ନାଗପୁର ପୋଲିସ ଏବଂ ତାପରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏସବୁ ଦିଗକୁ ବୁଝିସାରିବା ପରେ ଆପଣ ଏତିକି ଜାଣିଥିବେ ଯେ ବଲିଉଡ ସେଲିବ୍ରିଟିମାନଙ୍କ ପାଇଁ କେତେ ସୁରକ୍ଷିତ। ଯେଉଁ ଜାଗାରେ ଏଠି ସେଲିବ୍ରିଟିମାନଙ୍କୁ ହତ୍ୟା ଧମକ ମିଳୁଛି, ବାରମ୍ବାର ବିଭିନ୍ନ ଗ୍ୟାଙ୍ଗଷ୍ଟର ସାମ୍ନାକୁ ଆସୁଛନ୍ତି ଏବଂ ହତ୍ୟା ଧମକ ଦେଉଛନ୍ତି ସେଲିବ୍ରିଟିମାନଙ୍କୁ, ଏବଂ ସେଲିବ୍ରିଟିମାନେ ମଧ୍ୟ ଗଣମାଧ୍ୟମ ଆଗକୁ ଆସୁଛନ୍ତି ଏବଂ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମେ ସୁରକ୍ଷିତ ନାହୁଁ। ଅର୍ଥାତ୍ କେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟରମାନେ ତାଙ୍କ ଉପରେ ଆଖି ପକାଇଛନ୍ତି, ଗ୍ୟାଙ୍ଗଷ୍ଟରମାନେ ଲଗାତାର ସମୟକ୍ରମେ ତାଙ୍କୁ ଧମକ ଦେଉଛନ୍ତି ହତ୍ୟା କରିବା ପାଇଁ, ତାକୁ ନେଇ ମଧ୍ୟ ସେମାନେ ଭୟଭୀତ। ଏସବୁ ଭିତରେ ଅଧିକ ଆଲୋଚନା କରିବା ପାଇଁ ଭିତିରି କଥାରେ ଜଣେ ଅତିଥି ଅଛନ୍ତି। ସେଇ ଅତିଥିଙ୍କ ସହିତ ମୁଁ ଆଲୋଚନା କରିବା ଆଗରୁ ଏ ଦିଗ ଉପରେ ଆପଣ ବୁଝିବା ଦରକାର, ସେଲିବ୍ରିଟି ମାନେ ଆଗକୁ କେମିତି ସୁରକ୍ଷିତ ରହିବେ ଏବଂ ତାଙ୍କ ପାଇଁ କ'ଣ କରାଯାଇପାରିବ। ବିଭିନ୍ନ ଦିଗ ଛୁଇଁଲା ପରେ ଏତିକି ନିଷ୍କର୍ଷ ନିହାତି ବାହାରିବ ଯେ ଏହି ନିଷ୍କର୍ଷ ମାଧ୍ୟମରେ ଏମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦେଇହେବ। ଦେବାଶିଷ ପାଣିଗ୍ରାହୀ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ସଲମାନ ଖାନ ଜଣେ ଜଣାଶୁଣା ଚେହେରା ବର୍ତ୍ତମାନ ବଲିଉଡର ଏବଂ ତାଙ୍କ ଉପରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ, କିନ୍ତୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବର୍ତ୍ତମାନ ତାଙ୍କ ଉପରେ ଆଖି ପକାଇଛି, ମାରିବାକୁ ଧମକ ଦେଉଛି। ଏ ଖବରଟିକୁ ଆପଣ କେମିତି ଦେଖିବେ?
ଆଜ୍ଞା, ଖବର ଦେଖନ୍ତୁ, ଏଇଟା ୟାର ଦିଟା ଫାସେଟ୍ ହେଇପାରେ। ପ୍ରଥମ କଥା ହେଲା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯୋଉ ଥ୍ରେଟ୍ ସଲମାନ ଖାନଙ୍କୁ କିଛି ନୂଆ ନୁହେଁ। କିନ୍ତୁ ଯଦି ଆପଣ ଆଉ ଗୋଟେ ଆଙ୍ଗେଲରୁ ବି ଦେଖିବେ, ଦେଖନ୍ତୁ, ଯୋଉ ଗୋଲ୍ଡି ବ୍ରାର, ଯାହା ଅରିଜିନାଲ ନାଁ ହଉଛି ସତିନ୍ଦରଜିତ ସିଂ, ସୋ ସିଏ ଡିସେମ୍ବର ଫର୍ଷ୍ଟ ୱିକରେ ଆମ ପଞ୍ଜାବର ଯୋଉ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ସେ ଗୋଟେ ପ୍ରେସ କନଫରେନ୍ସରେ କହିଥିଲେ କି Goldy Brar has been intercepted in America, ହେଲା କି? ତ କାରଣ ତା ନାଁରେ ଆରସିଏନ୍ ଥିଲା, ରେଡ୍ କର୍ଣ୍ଣର ନୋଟିସ ଥିଲା after his name surfaced in Sidhu Moosewala murder case. So ତାପରେ ସିଏ କିଛି ଦିନ ପରେ ସିଏ କ୍ଲେମ କରିଥିଲା ଗୋଟେ ୟାଥିରେ ଭିଡିଓ ମେସେଜରେ କି he is very much alive, I mean, he is very much away from US, ହେଲା କି? ତ ତାମାନେ ସିଏ ତାର ଏଇ ଯୋଉ କମବ୍ୟାକ୍ ଇଏଟା ଯୋଉ ଆନାଉନ୍ସମେଣ୍ଟ କି ନାଇଁ, ମୁଁ ସେଫ୍ ଅଛି ଏବଂ ମୁଁ ଏବେ ବି ମାନେ ଅପରେସନ କରିବାକୁ କ୍ୟାପେବଲ, ସେଇଟାକୁ ଆନାଉନ୍ସ କରିବାକୁ, ଦେଖନ୍ତୁ, ୟା ପୂର୍ବରୁ ସେ ହନି ସିଂଙ୍କୁ ବି ଗୋଟେ ରେକର୍ଡେଡ ମେସେଜ
ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ, ବଲିଉଡର ସେଲିବ୍ରିଟି ନିଜକୁ ଅନସେଫ୍ ଫିଲ୍ କରୁଛନ୍ତି, ନିଜକୁ ସୁରକ୍ଷିତ ସେମାନେ ମଣୁନାହାନ୍ତି। ଏବେ କ'ଣ କରାଯାଇପାରିବ?
ନାଇଁ, ଦେଖନ୍ତୁ, ସେଇଟା କେତେ ସତ ମୁଁ ଜାଣିନି, କିନ୍ତୁ ପୁଲିସ ପକ୍ଷରୁ କି ଆମର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, they don't take any chances. So already ଦେଖନ୍ତୁ, ଯେମିତି ସଲମାନ ଖାନଙ୍କ କେସରେ ତାଙ୍କୁ ଅଲରେଡି ୱାଇ କ୍ୟାଟାଗୋରୀ ସିକ୍ୟୁରିଟି ଦିଆହେଇଛି ଆଣ୍ଡ ତାଙ୍କର ପର୍ସନାଲ ୱେପନ ପାଇଁ ବି ସେ ଯୋଉ ଆପ୍ଲିକେସନ ଦେଇଥିଲେ, that is also under consideration. And secondly, ତାଙ୍କର ନିଜ ପର୍ସନାଲ ସିକ୍ୟୁରିଟି, ମାନେ ପ୍ରାଇଭେଟ ଯୋଉ ସିକ୍ୟୁରିଟି, ତାକୁ ଛାଡିକି ୱାଇ କ୍ୟାଟାଗୋରୀ ଅଣ୍ଡରରେ ତାଙ୍କୁ ପର୍ସନାଲ ଗନମ୍ୟାନ ଦିଆହେଇଛି। ଆପଣଙ୍କର ତାଙ୍କ ୱାଚର ଅଛନ୍ତି, ପ୍ଲେନ୍ କ୍ଲଥ ସ୍ଲୁଥ ତାଙ୍କ ଘର, ତାଙ୍କ ଯୁଆଡେ ବି ଯାଆନ୍ତି ତାଙ୍କ ଉପରେ ନଜର ରଖିଥାନ୍ତି ଏବଂ କ୍ରାଉଡ ଉପରେ ନଜର ରଖିଥାନ୍ତି। ତ ସିକ୍ୟୁରିଟି କିଏ ବ୍ୟବସ୍ଥାରେ ପୁଲିସ ହଉ କି ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ସେମାନେ କେବେ ଛୁଟ କରନ୍ତିନି।
ଠିକ, କିନ୍ତୁ ଏ ତ ପ୍ରଥମ ଘଟଣା ନୁହେଁ। ଅମିତାଭ ବଚ୍ଚନଙ୍କ କଥା କୁହାଯାଉ, ଧର୍ମେନ୍ଦ୍ରଙ୍କ କଥା କୁହାଯାଉ, ଶାହରୁଖ ଖାନ, ଅକ୍ଷୟ କୁମାର ବି ତାଙ୍କୁ ହତ୍ୟା ପାଇଁ ଧମକ ପରୋକ୍ଷରେ ମିଳିଥିଲା, ବମ୍ ମିଳିଥିଲା ତାଙ୍କ ବାସଭବନ ପରିସରରୁ। ଏ କଥାକୁ ତ ଗୁରୁତ୍ୱର ସହିତ ନିଆଯାଇପାରିବ।
ହଁ, ଅଫକୋର୍ସ, ପୁରା ଗୁରୁତ୍ୱରେ ନିଅନ୍ତି। କିନ୍ତୁ ଦେଖନ୍ତୁ, ୟାଙ୍କର ଯୋଉ ଗ୍ୟାଙ୍ଗଷ୍ଟର ଅଛନ୍ତି କି ଯୋଉ କ୍ରିମିନାଲ ଏଲିମେଣ୍ଟ ଅଛନ୍ତି, ତାଙ୍କର ଇମିଡିଏଟ ଫେମସ ହବାର ଗୋଟିଏ ଉପାୟ ହେଲା କି କୋଉ ସେଲିବ୍ରିଟି କି ଧମକ ଦେଇଦିଅ, ସୋ that ତାଙ୍କ ନାଁଟା ଜ୍ୟାଦା ସର୍କୁଲେଟ ହବ। ବଟ୍ ପୁଲିସ ହଉ କି ପ୍ରଶାସନ ହଉ, ସେମାନେ କୌଣସି ଏମିତି ଥ୍ରେଟକୁ ସେମାନେ ଲାଇଟଲି ନିଅନ୍ତି ନାହିଁ। ଯାହା ତାଙ୍କ ଏସଓପି ଅଛି, ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି କି to counter any kind of threat, ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି।
ବାରମ୍ବାର ହତ୍ୟା ଧମକ ମିଳୁଛି ଏବଂ ବାରମ୍ବାର ସୁରକ୍ଷା ବାହିନୀ କୁହାଯାଉ କି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି, କିନ୍ତୁ ବିଚାର ବିମର୍ଶର ଆବଶ୍ୟକତା ରହୁଛି ଯେ ଆମ ସେଲିବ୍ରିଟି ମାନେ କେତେ ସୁରକ୍ଷିତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।